ପଶୁ ହେଲେ ବି ମାନବିକତା ଅଛି। ମାଲିକ ମରିଯିବା ଜାଣିପାରି ବାଛୁରୀଟି କେମିତି ମାଲିକକୁ ଡାକୁଛି ଥରେ ଦେଖନ୍ତୁ। ସତରେ କେତେ ଛଟପଟ ହେଉଛି ଏ ବାଛୁରୀ। ସତେ ଯେମିତି ମାଲିକ ଏବଂ ବାଛୁରୀର ସାତ ଜନ୍ମର ସମ୍ପର୍କ। ହଁ ଆଜ୍ଞା, ମଣିଷ ମଣିଷର ଯେତିକ ସମ୍ପର୍କ, ତାଠୁ ଅଧିକ ଏଇ ବାଛୁରୀ ଏବଂ ମାଲିକର ସମ୍ପର୍କ। ପଶୁ ବୋଲି ମୁହଁ ଖୋଲୁନି ସତ, କିନ୍ତୁ ତାର ବାସ୍ତବତା ବୟାନ କରୁଛି କେତେ କଷ୍ଟ ଏବଂ କେତେ ବିଚଳିତ ଏଇ ନିରୀହ ବାଛୁରୀଟି। ମଣିଷ ସିନା କର୍ତ୍ତବ୍ୟ କରିବା ଭୁଲିଯାଏ, ହେଲେ ବାଛୁରୀଟି ନିଜ କର୍ତ୍ତବ୍ୟ କରିବାକୁ ଭୁଲି ନାହିଁ। ଶେଷରେ ଶବଦାହ ପାଖକୁ ଯାଇ ଜୁଇର ଚାରିପଟେ ବୁଲୁଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଘଟଣାଟି ଝାଡ଼ଖଣ୍ଡ ହଜାରିବାଗ ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।